ମାତ୍ର 44.5% ମାର୍କ ପାଇଥିଲେ ଥାର୍ଡ଼ ଡିଭିଜନ୍, କିନ୍ତୁ ପରେ ହେଲେ ଆଇଏଏସ୍। ବୋର୍ଡ ପରୀକ୍ଷା ରେଜଲ୍ଟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭଲ ମାର୍କ ଆସିଲେ ଭଲ, ଯେତେବେଳେ ଖରାପ ମାର୍କ ଆସେ କିମ୍ବା ଡିଭିଜନ ଖରାପ ଆସେ, ତାପରେ ପିଲାମାନେ ହତାଶ ହୋଇଯାଆନ୍ତି। କିନ୍ତୁ କିଛି ଲୋକ କୁହନ୍ତି, ଦଶମ ଓ ଦ୍ୱାଦଶ ରେଜଲ୍ଟ ଆପଣଙ୍କ ଭବିଷ୍ୟତ ସ୍ଥିର କରିନଥାଏ। ଏକଥାଟି କିନ୍ତୁ ଯିଏ କହିଛନ୍ତି ସେ ପୁରା ସତ କହିଛନ୍ତି, କାହିଁକି ନା ବୋର୍ଡ ପରୀକ୍ଷାରେ କମ୍ ମାର୍କ ରଖିଥିବା ପିଲା ବି ହୋଇଛନ୍ତି ବଡ଼ ବଡ଼ ଅଫିସର। ତେଣୁ ପରୀକ୍ଷାରେ ମିଳୁଥିବା ନମ୍ବରରେ କାହାକୁ ବି ଜଜ୍ କରିବା ଉଚିତ ନୁହେଁ। ନିକଟରେ ବାହାରିଛି ମ୍ୟାଟ୍ରିକ୍ ରେଜଲ୍ଟ। ଯଦି ବି କାହାର କମ୍ ମାର୍କ ଆସିଛି, ସେ ଆଦୌ ନିରାଶ ହୁଅନ୍ତୁନି କିମ୍ବା କୌଣସି ଭୁଲ ପଦକ୍ଷେପ ନିଅନ୍ତୁନି। ଆଉ ଏଇ ଅଫିସରଙ୍କ କାହାଣୀ ଶୁଣନ୍ତୁ, ନିଶ୍ଚିତ ଭାବେ ଉତ୍ସାହିତ ହେବେ। ଆମେ କହୁଛୁ ଛତିଶଗଡ଼ କ୍ୟାଡରର 2009 ବ୍ୟାଚ୍ର ଆଇଏଏସ୍ ଅଫିସର ଅବନୀଶ ଶରଣଙ୍କ କଥା, ଯିଏକି ଏହାର ଏକ ଜ୍ୱଳନ୍ତ ଉଦାହରଣ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ନିଜ ଦଶମ ମାର୍କସିଟ୍ ଟ୍ୱିଟରରେ ଅପଲୋଡ୍ କରିଛନ୍ତି। ତାଙ୍କ ମାର୍କସିଟ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, କାହିଁକି ନା ସେ ଦଶମରେ ପାଇଥିଲେ ଥାର୍ଡ଼ ଡିଭିଜନ୍। ବିହାର ସ୍କୁଲରେ ପାଠ ପଢୁଥିଲେ ଅବନୀଶ ଶରଣ। 1996ରେ ସେ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 700ରୁ କେବଳ 314 ମାର୍କ ରଖିଥିଲେ, ଯାହା ହେଉଛି କେବଳ 44.5%। ଏହାସହ ସେ ପାଇଥିଲେ ଥାର୍ଡ଼ ଡିଭିଜନ୍। କିନ୍ତୁ ଅବନୀଶ ଶରଣ ଜଣେ ଆଇଏଏସ୍ ଅଧିକାରୀ। ସେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାଲଟିଥିଲେ ଉଦାହରଣ। ଆଉ କହିଥିଲେ ଯେ ସଂଖ୍ୟାକୁ ଦେଖି ଦକ୍ଷତା ମାପ କରାଯାଇପାରେ ନାହିଁ। ଟ୍ୱିଟରରେ ତାଙ୍କର ଫଲୋଅର୍ସ ତାଙ୍କ ମାର୍କ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କଠୁ ପ୍ରେରଣା ବି ପାଇଥିଲେ। ଅନେକ କମେଣ୍ଟ କରି ତାଙ୍କୁ ସାଲ୍ୟୁଟ୍ ବି କରିଥିଲେ। ତେଣୁ ବୋର୍ଡ ପରୀକ୍ଷାରେ ଯଦି କମ୍ ମାର୍କ ରହୁଛି, ତେବେ ପିଲାମାନେ ଆଦୌ ଚିନ୍ତା କରିବା ଉଚିତ ନୁହେଁ, କାହିଁକି ନା ପାଠ ପଢ଼ିଲେ ଆଉ ପରିଶ୍ରମ କଲେ ସଫଳତା ଆଗକୁ ନିଶ୍ଚୟ ମିଳିବ ଆଉ ସେମାନେ ବି ଦିନେ ବଡ଼ ବଡ଼ ଅଫିସର ହୋଇପାରିବେ। Bureau report, Pramay news7.com।